କାଣା କହେମି, ପୁରା ରାଇଡର ଲେଖେ ଫିଲ୍ ହଉଛେ ଇହାଦେ ତ ମତେ। ଫାଇନାଲି ଆଜି ଆମର ବିଛିଡ଼ବାର ଟାଇମ୍ ଆସିଗଲା।
तुमको भी है खबर, मुझको भी है पता।
So hello everyone, welcome back to ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଯେନ୍ଟା କି କାଲି ଆମେ ଇନ ଏକା ରହିଥିନୁ, ଆଗରୁ ବି ଇନ ରହିଥିନୁ ଟେଣ୍ଟ ଗାଡ଼ି କରି, ଲେକିନ୍ ଇହାଦେ ସେ ଭିତରେ ରହୁଛୁ। ସେ ଭିତରେ ଯେନ୍ଟା କି ଗୋଟେ ବୁଢ଼ା ଆମକେ ନିକଲେ ଦେଲା ଇନୁ, ଆମର ଟେଣ୍ଟ କୁଣ୍ଡା ହଟାବାର୍ ଲାଗି ଗଲା, ତ ସବୁ ହଟେଇ ଏକା ଦେନୁ। ଆଉ ସେ ଭିତରେ ଇହାଦେ ରହୁଛୁ, ଯେନ୍ଟା କି ରହନ ବେସରା କହେସନ୍ ସେଟାକେ, ବେଲେ ଧରମଶାଲା ହିସାବରେ ସେଟା। ସେ ଭିତରେ ଇହାଦେ ରହୁଛୁ, ଯେନ୍ଟା ବେଡ୍ ବୁଟା ଅଛି। ଆଉ ଭାଇ, ଆଜକା ତ ଆମର ଲାଷ୍ଟ ଡେ ଇନ, ତ ଆଜକା ବାହାରି କରି ଯିମା ଆଉ କାଁ। ଫାଇନାଲି ଆଜି ଆମର ବିଛିଡ଼ବାର ଟାଇମ୍ ଆସିଗଲା, ଯେନ୍ଟାକି ଗୋଟେ ଫ୍ୟାମିଲି ହେନ୍ତା ବହୁତ ଦିନୁ, 5-6 ଦିନୁ ଆମେ ସାଙ୍ଗେ ରହୁଥିନୁ, ସାଙ୍ଗେ ଖାଉଥିନୁ, ଲେକିନ୍ ଆଜି ବିଛିଡ଼ବାର୍କେ ପଡ଼ୁଛେ, କାଏଁ କି ସବେ ନିଜ ନିଜ ରାସ୍ତାରେ ଏକା ଯିବେ, ସବକର୍ ଗୋଟେ ଗୋଟେ ଅଲଗା ଅଲଗା ମକସଦ ଅଛେ। ତ ଚାଲ ଭାଇ, ଆଜିର ରାଇଡ଼୍କେ ଷ୍ଟାର୍ଟ କର୍ମା ଆଉ ଆମେ ଯିମା ପ୍ରୟାଗରାଜ ନିକେ। ଯିବ ଯେ କେନ୍ତା ଲାଗୁଛି?
ଦୁଃଖ ଲାଗୁଛେ, ମନୋଜ ଦାଦା ଛାଡ଼ିକି ଯିମି ଆମେ। ଆଉ ଆମର ଯୋଗେନ୍ଦ୍ର ଦାଦା ବି ଅଲଗା ହେଇଯିମା ନା, ଟିକେ ଦୁଃଖ ଲାଗୁଛେ। ଆମର ବିଦ୍ୟା ଦାଦା ସବୁ ଛାଡ଼ିକିରି ଗଲେ ଗୋଟେ ଭଲ ଲାଗେ। ଆମେ ତିନି ଲୋକ ଫେରି ଯିମା ବେଲେ ସେମାନଙ୍କୁ ଟିକେ ସୋର୍ ଲାଗ୍ବା ନା ଯେନ୍ତା ହେଲେ।
ତ ଦେଖିପାରୁଥିବ ଯେନ୍ଟାକି ଭିତରେ ଆମେ ରହୁଛୁ, ଏଇଟା ରହନ ବେସରା ବୋଲସନ୍। ଆଉ ଭାଇ, ଏଇଟା ଦେଖିପାରୁଥିବ ଆମର ପିଲାମାନେ ସବୁ ଇନ ଅଛନ୍। ଆଦେ ପୀତାମ୍ବର, ଇଆଡ଼େ ଆମର ଯୋଗେନ୍ଦ୍ର ଦା ଅଛନ୍, ଇଆଡ଼େ ଯେନ୍ଟାକି ତାଙ୍କର ହଜବେଣ୍ଡ ଭାଇ ବି ଇନ ଅଛନ୍। ଏଇଟା ବିହାରର ଜଣେ ଭାଇ। ଆଦେ ଦେଖିପାରୁଥିବ ଶୁଭ, ଆଦେ ଆମର ବିଦ୍ୟା ଭାଇ ଯେନ୍ଟାକି ପହଞ୍ଚି ଯାଇଥିଲେ ବାଇକ୍ରେ। ଆଉ ହେ ଦେଖିପାରୁଥିବ ମନୋଜ କି। ତ ଇନୁଲେ ଆମର ଆଜିର ରାଇଡ଼ଟା ଷ୍ଟାର୍ଟ କର୍ମା, ଯେନ୍ଟାକି ବାହାରମା ଆଜ ଏକା ଇନୁ। ଇନୁଲେ ବାହାରି କରି ଆମେ ଯିମା ପ୍ରୟାଗରାଜ ନିକେ। ତ ଗାଇସ୍, ଇହାଦେ ଆମର ସବକର ସେଟଅପ୍ଟା ଯେନ୍ଟାକି ରେଡ଼ି ହେଇଗଲାନ, ସବ୍ ବାନ୍ଧି ବୁନ୍ଧା ସାରିଦେଲେନ ନିଜ ନିଜର ସେଟଅପ୍କେ। ଆଉ ସବକଟା ରେଡ଼ି ହେଇଗଲାନ, ଆଡ଼େ ବାଇକ୍ ବି ରେଡ଼ି ହେଇଗଲାନ। ଆଉ ଇହାଦେ ସବେ ସବେ ନିଜ ନିଜର ସଫରରେ ବାହାରବାର୍ ଲାଗି ବାହାରନୁ ନ, ଯେନ୍ଟାକି ଦେଖିପାରୁଥିବ ସବ୍ ଏକା। ଭାଇ, ଟିକେ ଅଜୀବ ଲାଗୁଛେ ଭାଇ। ଇହାଦେ ସବକର୍ନୁ ଦୂରକେ ଯିମା, ସବୁ ଅଲଗା ଅଲଗା ହେମା ତ ଟିକେ ଅଜୀବ ଲାଗୁଛେ। ଫିର୍ ବି ଚାଲ, ନିଜର ନିଜର ମଞ୍ଜିଲରେ ଯିମା ଏକା, ଆଉ କାଣା। ତ ଗାଇସ୍, ଯେନ୍ଟା କି ହେଲମେଟ୍ ଲଗେଇ ପୁରା ମଜା ଲାଗିଗଲା। ଏବେ ଏଇଟା ଖୋଲିବା। ହଁ, ମଜା ଲାଗିଗଲା ପୁରା ହେଲମେଟ୍ ଲଗେଇ କରି। ଆଉ କାଣା କହେମି, ପୁରା ରାଇଡର ଲେଖେ ଫିଲ୍ ହଉଛେ ଇହାଦେ ତ ମତେ। ଆଉ ଦେଖିପାରୁଥିବ ଯେନ୍ଟା କି ଆମର ବିଦ୍ୟାଦାର ବାଇକ୍ ଅଛେ, ଆଉ ତାଙ୍କର ହେଲମେଟ୍ କେ ମୁଇଁ ଏକା ଗଲେଇ ଦେଇଛେ। ଏନ୍ତା ପୁରା କଡ଼ା ଲାଗୁଛେ ଗୁଟେ, ଜାନିଛ, ରାଇଡର ବାଲା ଫିଲ୍ ଆସୁଛେ। ହୋ ହୋ ହେ।
ଆଜିକା ମଜା ନାଇଁ, ମଜାକ ନାଇଁ, ଆଜିକା ସିରିୟସ୍ ପଲଉଛ ପୁରା ଆଜକା।
ଏହା ତ ଭିଡ଼ ଭାଡ଼ ରାସ୍ତାରୁ ବାହାରି କରି ଟିକେ ଖାଲି ରାସ୍ତାକେ ଆସିଛୁ, ଯେନ୍ଟାକି ଦେଖିପାରୁଥିବ ଇଏ ମସ୍ତ ରାସ୍ତା ଅଛି, ଖାଲି ଖାଲି ଅଛି। ଆଉ ଚାଲ, ଇଆଡ଼ୁ ଆଗକେ ଯିମା, କେନ୍ତା ରାସ୍ତା ପଡୁଛେ ବି ଦେଖମା। ଯାଉଥିନୁ ଆଉ ଗୋଟେ ଦୁକାନରେ ଅଟକି ଯାଇଛୁ, ଯେନ୍ଟାକି ଭାଇ ଗୋଟେ ବଡ଼ ମା ଅଛି ଯେନ। माँ जी, ये कौन सा गांव है?
मुढ़ेला।
ମୁଢ଼େଲା। ତ ଗାଇସ୍, ଦିନ ସବଜି ସୁବଜା ଘିନମା ଆଉ ଫିର୍ ଆଗକେ ଯିମା। तो टमाटो कितना किलो, कितना?
20 रुपये।
20 केजी। आधा केजी दे देना माँ जी। ତ ଗାଇସ୍, ଟମାଟୋ ଘିନମା, ମସଲା ମୁସଲି ଘିନମା ଆଉ ଫିର୍ ଆଗକେ ଯାଇକରି କେନ ଗୋଟେ ରାନ୍ଧମା ଆଉ ଖାଏମା। ହେଥିର୍ ଲାଗି ଗୋଟେ ଦୋକାନ ଅଟକିଛୁ ରାନ୍ଧ, ଯେନ୍ଟା ଆମର ତୁନ୍ ଶାଗ ନେବାର୍ ଲାଗି। ଆଉ ସୁଭ ଭାଇକେ ଦେଖିପାରୁଥିବ।
ହାଲତ ନାଇଁ ନ ହୋ।
ତ ଚାଲ, ଭିଡ଼ିଓରେ ଏନ୍ତା ହିଁ ବନି ରହିତ, କେନ ଗୋଟେ ଅଟକିମା ଆଗାଡ଼େ ଆଉ ଭାତ ତୁନ୍ ରାନ୍ଧମା।
ତ ଗାଇସ୍, ଫାଇନାଲି ଇହାଦେ ହାଇୱେ ରାସ୍ତା ନିକେ ପହଞ୍ଚି ଯାଇଛୁ, ଯେନ୍ଟାକି ଭାଇ ସେ ମସ୍ତ ଅଛେ ରାସ୍ତା, ଚଲାବାର୍ ଲାଗି ବି ଭଲ୍ ଲାଗୁଛେ। ଆଉ ଚାଲ ଇହାଦେ ବଢ଼ମା ଆଗକେ, ଆଉ କେନ ପେନ୍ ଫୁନା ଟିକେ ଦେଖମା, ଆଉ ସେନ ଏକା ରାନ୍ଧା ବଢ଼ା କର୍ମା ଆଉ ଖାଏମା ଭାଇ, ଟିକେ ରେଷ୍ଟ ନେମା, ଫେର୍ ଆଗକେ ବଢ଼ମା, କେଁ ଯେ କି ଇହାଦେ 2 ବାଜିଗଲାନ। ଗାଇସ୍, ସକାଲୁ କିଛି ନି ଖାଇ, ଆଉ ଏହା ଯେନ୍ଟାକି 2ରୁ ଉପର ହେଲାନ। ଆଉ ସେଟା ଦେଖିପାରୁଥିବ, ସେନ ଅଛି ଆମର ରୋଡ଼ଟା, ଆଉ ରୋଡ଼ରୁ ଜଷ୍ଟ ସାଇଡ଼୍ରେ ଏକା ଯେନ୍ଟାକି ଆମ୍ ଗଛ ଇନ ଲାଗିଛି। ଆଉ ସେଟା ଗାଡ଼ି ବି ଦୁଇ ଚାରିଟା ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଦୁଇ ଚାରିଟା ବସେ ଦୁଇଟା ଅଛି। ତ ଇନ କା ଆମେ ଅଟକି ଯେନ୍ଟାକି ଆମର ଖାନା ବନାମା ଇନ। ଆଉ ଭାଇ ଇହାଦେ ବହୁତ ଭୋକ ଲାଗଲାନ, ସକାଲୁ କିଛି ନି ଖାଇ, ତ ଖାନା ବାନା ବନାମା, ଖାଇ ଖୁଆ କରି ଫେର୍ ବଢ଼ମା ଆଗକେ। ତ ଚାଲ ଖାନା ବନାମା, କେତେ ଲେଟ୍ ହଉଛି, ଟିକେ ରେଷ୍ଟ ନେମା, ଫେର୍ କେତେ କାଣା ହଉଛି ଦେଖମା, ତାପରେ ଫେର୍ ବାହାରମା ଆଗକେ। ଆଉ ଦେଖିପାରୁଥିବ ଶୁଭ ଭାଇକେ ପୁରା ହାଲତ ଖରାପ ହେଇଯାଇଛେ ତାଙ୍କର ତ। ଗାଇସ୍, ଇହାଦେ ଆମେ ତ ଯାଉଛୁ ପେନ୍ ନେଇ, ଯେନ୍ଟାକି ଦେଖିପାରୁଥିବ ଆଗାଡ଼େ ବୋରିଂଟେ ତ ଅଛି, ପେନ୍ ପୁନା ବାହାରୁଛି କେନ୍ତା କି ଜାନେ, ଲେକିନ୍ ଯୋଉ ପେନ୍ ବାହାରୁଛି କେନ୍ତା ଦେଖମା। ହେନ ତ ପେନ୍ ନି ବାହାରିଲା, ଇହାଦେ ଆଉ ଗୁଟେ ଅଲଗା ଆଡ଼କେ ଯାଉଛୁ, ହେନ ପେନ୍ ପୁନା ବାହାରବାକେ ନି, ଚାଲ ଦେଖମା। ଆଉ ଏ ଦେ ଶୁଭ ତ ଦେଖିଛେ ବୋଲଛନ୍, ଆଗେ ଆଗେ ଭାଗୁଛନ୍। ତ ଚାଲ ଯେ ଦେଖ ହେନ ପେନ୍ ବାହାରୁଛି କେନ୍ତା ଯେ। ତ ଫାଇନାଲି ବୋରିଂ ବି ମିଲି ଯାଇଛେ, ଯେନ୍ଟା କି ପେନ୍ ବାହାରୁଛେ। ଆଉ ଦେଖିପାରୁଥିବ ତ ପହିଲା ତ ମତେ ବହୁତ ଜୋରସେ ଶୋଷ ଲାଗୁଛେ, ପେନ୍ ପୁନା ଟିକେ ପିଇସି, ତାପରେ ଯାଇକରି ଭାତ ରାନ୍ଧମା ଆଉ ଖାଏମା।
କେନ୍ତା ଲାଗୁଛି ଭାଇ?
ତ ଗାଇସ୍, ଫାଇନାଲି ଆମର ଭାତ ତ ରେଡି ହେଇଛେ, ଲେକିନ୍ ଭାତ ଭାଇ ଖିରି ଲେଖେ ହେଇଯାଇଛେ।
ଇଆଡ଼ର ଚଉଲ ଟିକେ ଅଲଗା ଟେକି
ଇଆଡ଼ର ଚାଉଳ ଟିକେ ଏନ୍ତାଟା ହେଇଛେ, ଅଲଗାଟା ଟିକେ ଏ ଖିରି ଲେଖେ ହେଇଛେ ଭାତ।
ଅଲଗା ଇନ ହେନ୍ତା ହିଁ ନେଇଛି
ଆଉ ଆମର ଖଟା ଏକା ହେଇଛେ, ଯେନ୍ଟାକି ଖଟା ଏକା ଖାଇସୁଁ ଆମେ। ତ ଚାଲ ଇହାଦେ ଖାନା ପିନା କର୍ମା, ଆଉ ଟିକେ ବେଲେ ରେଷ୍ଟ ନେମା ଇନ, ଫେର୍ ଆଗକେ ବଢ଼ମା।
ଖାନା ପିନା ଆଉ ଟିକେ ରେଷ୍ଟ ନେମା, ତାରପରେ ଯାଇକି ଖାନା ପିନା। ଆଉ ବ୍ଲଗ୍ ନେ ଦେଖୁଛ ଚ୍ୟାନେଲ୍ ଫଲୋ କରିଦିଅ ଆଉ ଚ୍ୟାନେଲ୍ ଫଲୋ କରିଦିଅ ଭାଇମାନେ।
ଦିଅ ତୁନୁ କି ଦିଅ ଭଲ କି
ତ ଫାଇନାଲି
ଫାଇନାଲି ଖାଇ ଖୁଆ କରି ଇହାଦେ ପେନ୍ ନେଇ ଯାଉଛୁ, ଯେନ୍ଟାକି ଆମର ଖୁରିକିନା ମାଜବାର ଅଛି। ତ ଭିଡ଼ିଓରେ ଏନ୍ତା ହିଁ ବନି ରହି, ତ ଖୁରିକିନା ମାଜମା ଆଉ ଫେର୍ ଯିମା ଆଗକେ, କେନ ଆଜକା ରହମା ଯେ ଦେଖମା ଆଗାଡ଼େ। ଗାଇସ୍, ଖାଇ ଖୁଆ କରି ଟିକେ ରେଷ୍ଟ ନେଇ କରି ଇହାଦେ ଆମେ ବାହାରନୁ ନ, ଆଉ ଇହାଦେ 4 ବାଜବାନ। ଆଉ ରାସ୍ତା ଦେଖିପାରୁଥିବ, ଇହାଦେ ପୁରା ସାଫ ଅଛି ରାସ୍ତା, ଆଉ ସେଠି ଦେଖିପାରୁଥିବ ଏ ଜାଗା। ତ ଚାଲ ଆଗକେ ବଢ଼ୁ, ଆଉ ଆସେ କେନ ରେଷ୍ଟ ନେମା, କେନ୍ତା କେନ୍ତା କର୍ମା ଯେ। ଇହାଦେ ତ ଟାଇମ୍ ହେଇଗଲାନ 4। ତ ଚାଲ ଏନ୍ତା ହିଁ ଚାଲୁଥାଉ ଆଗକେ। ଗାଇସ୍, ଇଆଡ଼ର ରାସ୍ତାରେ ସାଇକେଲ ଚଲାବାର୍ ଲାଗି ବି ଆଉ ଭିଉ ମାନକେ ଦେଖି ଦେଖି ଯିବାର୍ ଲାଗି ବି ଗୋଟେ ମଜା ଲାଗିଯାଉଛି, ଦେଖିପାରୁଥିବ ଗଜବ ଅଛି ନି କହ।
ଗୋଟେ ଅଲଗା ମଜା ଲାଗୁଛେ। ଆଉ ରାସ୍ତା ଦେଖି ପାରୁଥିବ, ପୁରା ଚିକନ ଚିକନ ଅଛି। ଆଉ ଇଆଡ଼େ ପଚାରେ ଆସୁଛୁ, ପୁରା ପଚରାମା କେନ୍ତା ଲାଗୁଛେ ରାସ୍ତାରେ ଯିବାର ଲାଗି ଯେ, କେନ୍ତା ଲାଗୁଛେ ରାସ୍ତା?
ରାସ୍ତା ଏକା ପୁରା ଟପ୍ ଲାଗୁଛି ବା, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଇଛି। ତରାର ଫୁଲ ଦେଖିକିରି ନା ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଇଛି ମେରେ ଭାଇ।
ତ ଭାଇ ଗଜବ ଅଛି ରାସ୍ତା ପୁରା, ଦେଖି ପାରୁଥିବ, ପୁରା ଗଜବ ଲାଗୁଛେ ଭାଇ, ଚିକନ ଚିକନ ପୁରା ଅଛି। ଆଉ ସାଇକେଲ ଦନ୍ଦନାଦନ ଦନ୍ଦନାଦନ ଭାଗୁଛେ ଜାଣିଛ। ଆଉ ଆମର ଭାଇ ଗୋଟେ ତ ପଛଆଡ଼େ ଅଛନ୍, ଯେନ୍ଟା କି ତାଙ୍କର ହିଁ ବ୍ଲଗିଂ କରୁଛନ୍।
ଟନ୍ ଟନ୍ ଟନ୍
ଆଉ
ton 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 ton.
ତ ଚାଲ ଏନ୍ତା ହିଁ ଆମେ ବି ଆଗକେ ବଢି ଚାଲୁ ଭାଇ। ତ ଗାଇସ୍, ଟାଇମ୍ ହେଇଗଲାନ 5:30, ଆଉ ଆମେ ଗୋଟେ ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛୁ, ଦେଖିପାରୁଥିବ, ଯେନ୍ଟା କି ଇନ ରାତି ରହେମୁ। ଆଉ ଏ ରାତି ରହମା, କେନ୍ତା କେନ୍ତା କର୍ମା, ଚାଲ ଦେଖମା ଆଜକା। ଏଇ ସାଇଡ୍ ଦେଖୁଥିବ, ଆମର ସାଇକେଲ କେନ୍ତା ପାର୍କିଂରେ ରଖିଦେଇଛୁ ପୁରା ସଜେଇ କରି। ଆଉ ଇଆଡ଼େ ଅଛି ପେଟ୍ରୋଲ ଟାଙ୍କି ଭାଇ, ଇନ ରାତି ରହମା। ତ ଗାଇସ୍, ଯେନ୍ଟା କି ଆଜି ଆମେ ରହିଛୁ ଗୋଟେ ପେଟ୍ରୋଲ ଟାଙ୍କିରେ। ଆଉ ଭାଇ ଇନ ଖାଇବାର୍ ଲାଗି ବି କିଛି ସୁବିଧା ନାଇନ, ତ ଖାଲି ପେଟେ ଏକା ଶୋଇବାର ପଡୁଛେ। ଆଉ ଦେଖିପାରୁଥିବ, ଯେନ୍ଟା କି ଟେଣ୍ଟ ଭିତରେ ଅଛୁ, ପେଟ୍ରୋଲ ଟାଙ୍କିର ଜଷ୍ଟ ସାଇଡ୍ରେ ଆମ ଟେଣ୍ଟଟା ଗାଡ଼ିଛୁ। ଆଉ ଭୋକ ତ ଲାଗୁଛେ, ଲେକିନ୍ ଖାଇବାର୍ ଲାଗି କିଛି ସୁବିଧା ନାଇନ। ଇନ କେନ ପାସେ ଆମେ ରାନ୍ଧି ବି ନି ପାରୁ, ଯେନ୍ଟା କି ପେଟ୍ରୋଲ ଟାଙ୍କି ତ ରାନ୍ଧବାର୍ ଲାଗି ବି ଏଲାଉ ନି କରନ୍। ଆଉ ଏଜକା ଏନ୍ତା ହିଁ ଶୋଇବାର ପଡୁଛେ। ତ ଭେଟ କର୍ମା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତବ ତକ के लिए ବାଏ ବାଏ।